ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କର ଆତ୍ମାର ଶାନ୍ତି ଦିଅନ୍ତୁ, ଏଇଟା ମୁଁ ପରମେଶ୍ୱରଙ୍କ ପ୍ରାର୍ଥନା କରେ।
ଜଣେ ଇଞ୍ଜିନିୟର ଦୀର୍ଘ ଜୀବନ ଚାକିରି କଲା ପରେ ସେ ମନ ଇଚ୍ଛା କରିଥିଲେ ଯେ ଓଡ଼ିଶାର ସୁଦୂର ପଲ୍ଲୀରେ ପ୍ରକୃତ ଖବର ଲୋକଙ୍କ ପାଖରେ ପ୍ରତ୍ୟେକ ଅଞ୍ଚଳରେ କେମିତି ପହଞ୍ଚିବ। ସେଥିପାଇଁ ସେ ଗୋଟେ ନିଜସ୍ୱ ପ୍ରତିଷ୍ଠିତ ଷ୍ଟାର ନ୍ୟୁଜ୍ ଚ୍ୟାନେଲ୍ କରିଥିଲେ। କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି, ଏଥିପାଇଁ ବହୁତ ଦୁଃଖିତ। ତତ୍ସଙ୍ଗେ ସଙ୍ଗେ ଆମେ ଠାକୁରଙ୍କ ପାଖରେ, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର ଚ୍ୟାନେଲ୍ ସେ କଣ୍ଟିନ୍ୟୁ ହେଉ, ଉଦ୍ଦେଶ୍ୟ ପୂରଣ ହେଉ।
ଧନ୍ୟବାଦ।
ଆପଣ କ'ଣ କହିବେ?